ଏବେ ଏବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ପାଇଁ ଭାରତୀୟ ଦଳର ଘୋଷଣା ହୋଇଛି। ଶୁଭମନ ଗିଲ୍ ବାହାରେ ରହିଥିବା ବେଳେ କେଏଲ୍ ରାହୁଲଙ୍କୁ ଓଡିଆଇ ଦଳର ନୂଆ କ୍ୟାପ୍ଟେନ୍ ହୋଇଛନ୍ତି। ଦଳର ହାର୍ଦ୍ଦିକ ପାଣ୍ଡ୍ୟା, ଇଶାନ କିଶନ ସହିତ ପାଞ୍ଚ ଖୁଙ୍ଖାର ଖେଳାଳିଙ୍କୁ ଧମାକାଦାର ପ୍ରତ୍ୟାବର୍ତ୍ତନ ହୋଇଛି। ସେମାନେ ତାଣ୍ଡବ ମଚାଇବା ସହିତ ସାଉଥ ଆଫ୍ରିକା ବୋଲରମାନଙ୍କର ଧଜିଆ ଉଡ଼ାଇବେ। ଜାଣନ୍ତୁ ଏବେ 15 ଜଣିଆ ସ୍କ୍ୱାଡରେ କିଏ ସ୍ଥାନ ପାଇଛନ୍ତି। ତିନି ଜଣ ଖେଳାଳିଙ୍କୁ ଲାଗିଛି 440 ଭୋଲ୍ଟେଜର ଝଟକା। କୋଚ୍ ଗୌତମ ଗମ୍ଭୀର ମଧ୍ୟ ଏମାନଙ୍କୁ ସୁଯୋଗ ଦେଇପାରିନଥିଲେ। ଏମାନଙ୍କ ସହ ହୋଇଛି ବଡ଼ ଧୋକା। ତିନି ଓପନର, ତିନି ୱିକେଟ୍ କିପର, ପାଞ୍ଚ ଅଲରାଉଣ୍ଡର ସହିତ ଏହି 15 ଜଣିଆ ଖେଳାଳିଙ୍କୁ ମିଳିଛି ସୁଯୋଗ। ଚିଫ୍ ସିଲେକ୍ଟର ଅଜିତ ଅଗରକର ତିଆରି କରିଛନ୍ତି ଖତରନାକ ଦଳ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ସିରିଜ୍ ଆରମ୍ଭ ହୋଇସାରିଛି, ଯେଉଁଠାରେ ଭାରତୀୟ କ୍ରିକେଟ ଦଳ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍, ତାପରେ ତିନି ଓଡିଆଇ ଓ ତାପରେ ପାଞ୍ଚଟି ଟି-20 ବିଶିଷ୍ଟ ମ୍ୟାଚ୍ ଖେଳିବ। ଏହି ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ପାଇଁ ଭାରତୀୟ ଦଳ ସ୍କ୍ୱାଡ ମଧ୍ୟ ସାମ୍ନାକୁ ଆସିସାରିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ତ ଏହା ଯେ ଏହି ଓଡିଆଇ ସିରିଜରେ ଭାରତୀୟ ଦଳର କ୍ୟାପ୍ଟେନ୍ ୱିକେଟ୍ କିପର ବ୍ୟାଟର କେଏଲ୍ ରାହୁଲ ସମ୍ଭାଳୁଥିବାର ଦେଖାଯିବେ। ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା, ଇଶାନ କିଶନ ଭଳି ଧାକଡ଼ ଖେଳାଳିଙ୍କ ଦଳରେ ପ୍ରବେଶ ହୋଇଛି। ତେବେ ଓଡିଆଇ ସିରିଜ୍ ପାଇଁ ଦଳରେ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ମିଳିଛି, ସବୁକିଛି ଏହି ଭିଡିଓ ମାଧ୍ୟମରେ କହିବୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ବଡ଼ ଫ୍ୟାନ୍, ତେବେ ଭିଡିଓଟିକୁ ଲାଇକ୍ କରି ସେୟାର କରନ୍ତୁ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଆରମ୍ଭ ହେବ 30 ନଭେମ୍ବରରୁ ଏବଂ ଏହାପରେ ସିରିଜର ଦ୍ୱିତୀୟ ମ୍ୟାଚ୍ 3 ଡିସେମ୍ବର ଓ ଅନ୍ତିମ ମ୍ୟାଚ୍ଟି 6 ଡିସେମ୍ବରରେ ଖେଳାଯିବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆରମ୍ଭ ହେଉଥିବା ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ପାଇଁ ଚିଫ୍ ସିଲେକ୍ଟର ଅଜିତ ଅଗରକର ବଡ଼ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଟିମ୍ ଇଣ୍ଡିଆର ନିୟମିତ ଓଡିଆଇ କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କୁ ବିଶ୍ରାମ ଦିଆଯାଇଛି। କିନ୍ତୁ ଗିଲ୍ ବହୁତ ଦୀର୍ଘ ସମୟ ଧରି ଅନ୍ତର୍ଜାତୀୟ କ୍ରିକେଟ ଖେଳୁଛନ୍ତି। ଏସିଆ କପ୍ରେ ସେ ଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ସିରିଜରେ ଖେଳିଥିଲେ ଏବଂ ତାପରେ ସେ ଓଡିଆଇ ଟି-20 ସିରିଜ୍ ପାଇଁ ମଧ୍ୟ ଅଷ୍ଟ୍ରେଲିଆ ଯାଇଥିଲେ। ଏହାପରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳୁଛନ୍ତି। ଏହିପରି ଗିଲ୍ଙ୍କର ବଢୁଥିବା ଲୋଡକୁ ଦେଖି ତାଙ୍କୁ ଓଡିଆଇ ସିରିଜରେ ବିଶ୍ରାମ ଦିଆଯାଇପାରେ। ଏହା ସହିତ ବୁମରାଙ୍କୁ ମଧ୍ୟ ୱାର୍କଲୋଡ ମ୍ୟାନେଜମେଣ୍ଟ ଅନ୍ତର୍ଗତ ବିଶ୍ରାମ ମିଳିପାରେ, ଯାହାଦ୍ୱାରା ସେ ଆଇସିସି ଟି-20 ବିଶ୍ୱକପ୍ 2026 ପର୍ଯ୍ୟନ୍ତ ପୂର୍ଣ୍ଣ ଫିଟ୍ ରହିପାରିବେ। ଟିମ୍ ଇଣ୍ଡିଆର ନିୟମିତ କ୍ୟାପ୍ଟେନ୍ ଶୁଭମନ ଗିଲ୍ ତିନି ଫର୍ମାଟରେ ଖେଳୁଛନ୍ତି। ଏହିପରି ଭାବରେ ସେମାନଙ୍କର ଫିଟନେସକୁ ଧ୍ୟାନ ରଖି ତାଙ୍କୁ ଦକ୍ଷିଣ ଆଫ୍ରିକା ଓଡିଆଇ ସିରିଜରୁ ବିଶ୍ରାମ ଦିଆଯାଇପାରେ। ଏହିପରି ଗିଲ୍ର ସ୍ଥାନରେ କିଏ ଟିମ୍ ଇଣ୍ଡିଆର କ୍ୟାପ୍ଟେନସିପ୍ ସମ୍ଭାଳିବେ, ଆସନ୍ତୁ ଏହି ରହସ୍ୟକୁ ପର୍ଦ୍ଦା ଉଠାଇବା। ଶୁଭମନ ଗିଲ୍ର ଅନୁପସ୍ଥିତିରେ ୱିକେଟ୍ କିପର ବ୍ୟାଟର କେଏଲ୍ ରାହୁଲଙ୍କୁ କ୍ୟାପ୍ଟେନ୍ କରାଯାଇପାରେ ତ ଭାଇସ୍ କ୍ୟାପ୍ଟେନର ଦାୟିତ୍ୱ ରିଷଭ ପନ୍ତଙ୍କ କାନ୍ଧରେ ଦିଆଯାଇପାରେ। ଆପଣଙ୍କୁ କହି ରଖୁଛୁ ଯେ କେଏଲ୍ ରାହୁଲଙ୍କୁ ନିକଟରେ କ୍ୟାପ୍ଟେନସିପ୍ରେ ଢେର ସାରା ଅନୁଭବ ରହିଛି, ଯେତେବେଳେ କି ରିଷଭ ପନ୍ତ ମଧ୍ୟ ଆଇପିଏଲ୍ରେ ଲକ୍ଷ୍ନୌର ସୁପର ଜାୟାଣ୍ଟସର କ୍ୟାପ୍ଟେନସିପ୍ କରିସାରିଛନ୍ତି। ଏହା ସହିତ ଦଳର ରୋହିତ ଶର୍ମା ଓ ବିରାଟ କୋହଲି ରୂପରେ ଭାରତର ଦୁଇ ବଡ଼ କ୍ୟାପ୍ଟେନ୍ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରନ୍ତି, ଯେଉଁମାନେ କ୍ୟାପ୍ଟେନସିପ୍ରେ କେଏଲ୍ ରାହୁଲଙ୍କୁ ପୂର୍ଣ୍ଣ ସହାୟତା କରୁଥିବାର ଦେଖାଯିବ। ଯଦିଓ କେଏଲ୍ ରାହୁଲ ଉପରେ ଅଧିକ ଚାପ ରହିବ ନାହିଁ, କାରଣ ଦଳରେ ଦୁଇ ଖେଳାଳି ରୋହିତ ଓ କୋହଲି ଉପସ୍ଥିତ ରହିବେ। ଏହିପରି ଟିମ୍ ଇଣ୍ଡିଆ ଏହି ଓଡିଆଇ ସିରିଜ୍ ବହୁତ ରୋମାଞ୍ଚକର ରହିବ, କାରଣ ପ୍ରଥମ କଥା ତ ଏହା ଯେ ଗିଲ୍ର ସ୍ଥାନରେ କେଏଲ୍ ରାହୁଲ କ୍ୟାପ୍ଟେନସିପ୍ ସମ୍ଭାଳୁଥିବାର ଦେଖାଯିବେ। ଯଦିଓ ଦେଖିବାକୁ ବାକି ରହିଛି ଯେ ରାହୁଲ ନିଜେ କ୍ୟାପ୍ଟେନସିପ୍ରେ କ'ଣ ଟିମ୍ ଇଣ୍ଡିଆକୁ ଓଡିଆଇ ସିରିଜ୍ ଜିତାଇ ପାରିବେ କି ନାହିଁ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏହି ମାସରେ ଖେଳାଯାଉଥିବା ଓଡିଆଇ ସିରିଜରେ ଟିମ୍ ଇଣ୍ଡିଆର ଧାକଡ଼ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପ୍ରତ୍ୟାବର୍ତ୍ତନ କରିପାରନ୍ତି। ପ୍ରକୃତରେ ହାର୍ଦ୍ଦିକ ଏସିଆ କପ୍ 2025ରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ହଠାତ୍ ଆଘାତ ହୋଇଥିଲେ, ଯାହାପରେ ଡାକ୍ତରମାନେ ତାଙ୍କୁ ବିଶ୍ରାମ କରିବାକୁ ପରାମର୍ଶ ଦେଇଥିଲେ। ଯଦିଓ ସେ ଏବେ ପୁରା ଫିଟ୍ ହୋଇସାରିଛନ୍ତି ଏବଂ ଓଡିଆଇ ସିରିଜରେ ପାଣ୍ଡ୍ୟାର ପ୍ରତ୍ୟାବର୍ତ୍ତନ ନିଶ୍ଚିତ ବୋଲି ମନେ କରାଯାଉଛି। ଏହା ସହିତ ୱିକେଟ୍ କିପର ବ୍ୟାଟର ଇଶାନ କିଶନଙ୍କୁ ମଧ୍ୟ ପ୍ରତ୍ୟାବର୍ତ୍ତନର ସୁଯୋଗ ମିଳିପାରେ। କିନ୍ତୁ ତା ପୂର୍ବରୁ ତାଙ୍କୁ ଦକ୍ଷିଣ ଆଫ୍ରିକା ଏ ବିପକ୍ଷ ଖେଳାଯାଉଥିବା ଅନୌପଚାରିକ ଏକଦିବସୀୟ ଶୃଙ୍ଖଳାର ବ୍ୟାଟିଂ ସହିତ ଧମାକାଦାର ପ୍ରଦର୍ଶନ କରିବାକୁ ପଡ଼ିବ, ଯାହାଦ୍ୱାରା ଚୟନ କମିଟି ସେମାନଙ୍କ ନାମ ଉପରେ ମଧ୍ୟ ବିଚାର କରିପାରିବେ। ଯଦିଓ ଇଶାନ କିଶନର ପୂର୍ବ ରେକର୍ଡ ଉପରେ ମଧ୍ୟ ବିସିସିଆଇ ସେମାନଙ୍କୁ ଟିମ୍ ଇଣ୍ଡିଆର ଦ୍ୱିତୀୟ ସୁଯୋଗ ଦେଇପାରେ। ଇଶାନ କିଶନ ଓଡିଆଇ କ୍ରିକେଟରେ ଦ୍ୱିଶତକ ମଧ୍ୟ ଲଗାଇ ସାରିଛନ୍ତି। ଏହିପରି ସେମାନଙ୍କର ପ୍ରତ୍ୟାବର୍ତ୍ତନ ଦ୍ୱାରା ଟିମ୍ ଇଣ୍ଡିଆର ବ୍ୟାଟିଂରେ ଆହୁରି ଗଭୀରତା ଆସିବ। ଇଶାନ କିଶନ ପ୍ରାୟ 2.5 ବର୍ଷ ଧରି ଟିମ୍ ଇଣ୍ଡିଆ ଠାରୁ ବାହାରେ ରହୁଛନ୍ତି। ସେ ବିସିସିଆଇ ଠାରୁ ମାନସିକ ଯନ୍ତ୍ରଣାର କାରଣ ଦର୍ଶାଇ ଛୁଟି ନେଇଥିଲେ, କିନ୍ତୁ ଜଣାପଡୁଛି ଯେ ସେ ନ୍ୟୁୟର୍କରେ ପାର୍ଟିରେ ମଜା କରୁଥିଲେ। ଏହି କାରଣରୁ ହିଁ ସେମାନଙ୍କୁ ଏହି ପରିଣାମ ଭୋଗିବାକୁ ପଡ଼ିଥିଲା। କିନ୍ତୁ ଏବେ ସେମାନଙ୍କର ପ୍ରତ୍ୟାବର୍ତ୍ତନ ଦ୍ୱାରା ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଖୁସି ଖବର। ଏହିପରି ଦକ୍ଷିଣ ଆଫ୍ରିକା ବିପକ୍ଷରେ କିଛି ଏପରି ହେବ ଟିମ୍ ଇଣ୍ଡିଆର ସ୍କ୍ୱାଡ: କେଏଲ୍ ରାହୁଲ କ୍ୟାପ୍ଟେନ୍, ରିଷଭ ପନ୍ତ ଭାଇସ୍ କ୍ୟାପ୍ଟେନ୍, ରୋହିତ ଶର୍ମା, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ନୀତିଶ କୁମାର ରେଡ୍ଡି, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, କୁଲଦୀପ ଯାଦବ ଓ ହର୍ଷିତ ରାଣା। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କିପରି ଲାଗିଲା ଏହି 15 ଜଣ ସଦସ୍ୟଙ୍କ ନାମ? ତେବେ ଆପଣ ମଧ୍ୟ ଆପଣଙ୍କର 15 ଜଣିଆ ସଦସ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇପାରିବେ।